ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଚାହୁଁଥିବା ଆଉ କହୁଥିବା କଥା କେତେବେଳେ କ'ଣ ସତ ହୁଏ? ମଣିଷ ଯାହା ଇଚ୍ଛା କରେ ତାକୁ କ'ଣ କରିପାରେ? ନିୟତିକୁ ନବ ନିଜ ଇଚ୍ଛା ପଥେ, ଶକ୍ତି ନାହିଁ ବତ୍ସ କାହାର ଜଗତେ। ଈଶ୍ୱର ଯାହା ଚାହାନ୍ତି ସେଟା ହୁଏ। କିନ୍ତୁ କିଏ ମନା କରିଛି ମଣିଷକୁ ପ୍ରୟାସ କରିବା ପାଇଁ? କିଏ ମନା କରିଛି ମଣିଷକୁ କର୍ମ କରିବା ପାଇଁ? କିଏ ମନା କରିଛି ମଣିଷକୁ ଭଲ ଚିନ୍ତା କରିବା ପାଇଁ? କିଏ ମଣିଷକୁ ମନା କରିଛି ମଣିଷକୁ ସମୟମାନଙ୍କୁ ଚରିତାର୍ଥ କରିବା ପାଇଁ, ସମୟମାନଙ୍କୁ କୃତାର୍ଥ କରିବା ପାଇଁ, ସମୟମାନଙ୍କୁ ସଦୁପଯୋଗ କରିବା ପାଇଁ? ସବୁବେଳେ ନୈରାଶ୍ୟବାଦକୁ ମନରୁ ହଟେଇ ଦେଇ, ମୁଣ୍ଡରୁ ହଟେଇ ଦେଇ ଯିଏ ଆଗକୁ ବଢ଼ି ଚାଲେ, ଈଶ୍ୱର ତା ଇଚ୍ଛାକୁ ସମ୍ମାନ ଦିଅନ୍ତି, ଇଚ୍ଛାକୁ ସମ୍ମାନ ଦିଅନ୍ତି, ଇଚ୍ଛାକୁ ଚରିତାର୍ଥ କରନ୍ତି। ଯେମିତି ଆମେ ଘରେ ବାବାଙ୍କ ପାଖରେ ଅଳି କରେ, ଜିଦ୍ କରେ, ବାବା ମୋତେ ଏଇଟା ଦରକାର, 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 ବାବା ଦିଅନ୍ତି। ମା ମୋତେ ଏଇଟା ଦରକାର, ଆଣିଦିଅ ନା, ମା ବି ଆଣିକିରି ଦିଅନ୍ତି। ଆମ ଜିଦ୍ଦି, ଆମ ଇଚ୍ଛା ତାହା ଆମ ପାଇଁ ସଠିକ୍ ହେବା ଦରକାର। ଆମ ଜିଦ୍ଦି ଆଉ ଆମ ଇଚ୍ଛା ଆମ ପାଇଁ ସଠିକ୍ ନହେଲେ ତାକୁ ଈଶ୍ୱର ଦେବେନି। ଯଦି ଦେବେ, ତା ପଛରେ ଈଶ୍ୱରଙ୍କର ଅଭିଶାପ ଥାଏ, ଯେମିତି ବାବା ମାଙ୍କର ବି ଥାଏ। ପୁଅ ଜିଦ୍ଦି କରୁଛି, ମୋତେ ବୁଲେଟ୍ ଦରକାର, ବୁଲେଟ୍ ଦରକାର, ଦେଇଦିଅ। ବୁଲେଟ୍ ଆଣିଲା, ସାଙ୍ଗମାନଙ୍କ ସହିତ ମିଶିଲା ଏବଂ ମଦ୍ୟପ ହେଲା, ତାପରେ ଯାହା ହେବା କଥା ହେଲା। ତେଣୁକରି ଆପଣଙ୍କ ଇଚ୍ଛାମାନଙ୍କୁ ସବୁବେଳେ ଆପଣଙ୍କ କଣ୍ଟ୍ରୋଲରେ ରଖନ୍ତୁ। ସେ ହେଉଛି ଶ୍ରେଷ୍ଠ ମଣିଷ, ଯିଏ ସବୁବେଳେ ଇଚ୍ଛାମାନଙ୍କୁ କଣ୍ଟ୍ରୋଲରେ ରଖିଥାଏ, ଇଚ୍ଛାମାନଙ୍କୁ ବାନ୍ଧିକରି ରଖିଥାଏ। ମୋ ଇଚ୍ଛା ଏହା ହେଉଛି, ମୁଁ ଆଜି ଏହା ଖାଇବି, ସେମିତି ନାହିଁ। ଆଜି ଏହା କରିବାର ଅଛି ତ କରିବାର ଅଛି। ଆଜି ମୋତେ ଇଚ୍ଛା ହେଉଛି ମୁଁ ଟିକେ ବୁଲି ଆସନ୍ତି କି? ନାଇଁ ରେ ବାବା, ଦେହ ଖରାପ ଅଛି, ଘରେ ଶୋଇପଡ଼। ଇଚ୍ଛାମାନଙ୍କୁ ଯିଏ ଲଗାମ ରଖିପାରିଲା, ମଦମତ୍ତ ହସ୍ତିକୁ ଯେମିତି ମାହୁନ୍ତଟିଏ ସୂକ୍ଷ୍ମ ଏକ ଅଙ୍କୁଶ ଦ୍ୱାରା କରାୟତ୍ତ କରି ରଖେ, ଠିକ୍ ସେମିତି ମଦମତ୍ତ ହସ୍ତି ହେଉଛି ଇଚ୍ଛା। ମଦମତ୍ତ ହସ୍ତିଠୁ ଆହୁରି ପ୍ରଚଣ୍ଡ ଶକ୍ତିଶାଳୀ ହେଉଛି ଇଚ୍ଛା। ତ ଆପଣ ଯଦି ଛୋଟିଆ ଅଙ୍କୁଶ, ସେ ଅଙ୍କୁଶଟି କ'ଣ ନା, ସେ ଅଙ୍କୁଶଟି ହେଉଛି ଆପଣଙ୍କର ଶ୍ରଦ୍ଧା ଜୀବନ ପ୍ରତି। ସେ ଅଙ୍କୁଶଟି ହେଉଛି ଆପଣଙ୍କ ମନରେ ଥିବା ମଣିଷ ପଣିଆ। ସେ ଅଙ୍କୁଶଟି ହେଉଛି ଆପଣଙ୍କ ଭିତରେ ଥିବା ସଂସ୍କାର। ଏ ଛୋଟ ଛୋଟ ଅଙ୍କୁଶମାନଙ୍କୁ ଯଦି ଆପଣ ହାତରେ ଧରିବେ ନା, ତେବେ ମଦମତ୍ତ ହସ୍ତି ଯିବ କୁଆଡ଼େ? ଆପଣ ଯେମିତି ଚାହିଁବେ ସେମିତି ତାକୁ ନଚେଇବେ। ସେମିତି ଯେଉଁଠି କହିବେ ବସ୍, ସେ ବସିବ। ଯେଉଁଠି କହିବେ ଆଗକୁ ଚାଲ, ସିଏ ଚାଲିବ। ତାର କ'ଣ ଅଛି? ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 2/8/2021, ସୋମବାର, ଶ୍ରାବଣ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ସ୍ୱାମୀ ଶିବାନନ୍ଦଙ୍କର ମହାପ୍ରୟାଣ ଦିବସ ଏବଂ ଆଜି ହେଉଛନ୍ତି ଶ୍ରାବଣ ମାସର ସୋମବାର। ତିଥି କୃଷ୍ଣ ପକ୍ଷ, ଚନ୍ଦ୍ରମା ବୃଷ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ନବମୀ, ଦିବା 10ଟା 28 ପରେ ଦଶମୀ ହେବେ। ନକ୍ଷତ୍ର କୃତିକା, ରାତି 10ଟା 43 ପରେ ରୋହିଣୀ ହେବେ। ଆଜି ରାହୁକାଳ ସମୟ ପ୍ରାତଃ 7ଟା 3ରୁ ଆରମ୍ଭ ହେବେ, 8ଟା 39ରେ ସରିବେ। ଆଜି ଅମୃତ ବେଳା ପ୍ରାତଃ 5ଟା 26ରୁ 7ଟା 9, ଦିବା 10ଟା 35ରୁ 1ଟା 10, ସନ୍ଧ୍ୟା 7ଟା 3ରୁ 1ଟା 10, ସନ୍ଧ୍ୟା 7ଟା 3ରୁ 9ଟା 10 ଏବଂ ରାତି 11ଟା 30ରୁ 2ଟା 28। ମାହେନ୍ଦ୍ର ବେଳା ଦିବା 3ଟା 44ରୁ 5ଟା 27। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 26ରୁ 7ଟା 3, ଦିବା 10ଟା 35ରୁ 1ଟା 10, ଦିବା 4ଟା 42ରୁ 5ଟା 27, ସନ୍ଧ୍ୟା 7ଟା 3ରୁ 9ଟା 17, ରାତି 11ଟା 52ରୁ 2ଟା 28। ଆଜି ବିଛା ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତ ବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ରାତି 10ଟା 43 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁଚନ୍ଦ୍ର, କର୍କଟ ରାଶିରେ ରବି ବୁଧ, ସିଂହ ରାଶିରେ ଶୁକ୍ରମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତି। ଏବଂ ଆଜି ହେଉଛନ୍ତି ବିଛା ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଯେଉଁମାନଙ୍କର ଘାତଚନ୍ଦ୍ର ରହିଲେ, ଯେଉଁମାନଙ୍କର ଘାତବାର ରହିଲେ, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନଚର୍ଯ୍ୟାରେ ରୋହିଣୀ ନକ୍ଷତ୍ର ଯେହେତୁ ରାତ୍ରରେ ଅବସ୍ଥାନ କରୁଛନ୍ତି ଏବଂ କୃତିକା ମଧ୍ୟ ଅଛନ୍ତି, ଆଜି ଦିନରେ ଯୋଗର କଥା ଯେତେବେଳେ ଆମେ ଦେଖୁଛେ, ତାହା ଟିକେ ପ୍ରୋବ୍ଲେମ୍ ଅଛି।
ରାଶି ମେଷ ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, Five of Cups। ଟିକିଏ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। ରାହୁଚନ୍ଦ୍ର ଦ୍ୱିତୀୟ ଭାବରେ। କର୍ମଜୀବନ ଚଳଚଞ୍ଚଳ ହେବ, ମାନସିକ ଶାନ୍ତି ମିଳିବ, ଆର୍ଥିକ ଅଭିବୃଦ୍ଧି ଘଟିବ, କିନ୍ତୁ ଅର୍ଥକୁ ନେଇ କାହା ସହିତ ଟିକେ ବଚସା ହେଇପାରେ, ଟିକେ ମତମତାନ୍ତର ଘଟିପାରେ, ମାନସିକ ଶାନ୍ତିର ଟିକେ ବ୍ୟାହତ ହେବ। କର୍ମଜୀବନ ଏତେ ଭଲ ରହିବନି। ଆଜିର ଦିନ କର୍ମ ଚଳଚଞ୍ଚଳମୟ ରହିବ। ବହୁତ ପ୍ରୟାସ କରିବେ, କିନ୍ତୁ ଫଳ କମ୍ ପାଇବେ। ସମ୍ପର୍କମାନଙ୍କୁ ନେଇ ଖୁସିରେ ରହିବେ। ପ୍ରତିକାର, କୁକୁରମାନଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ। ବୃଷ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ ଏବଂ ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଲଗ୍ନ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କର ସବୁ ନେଗେଟିଭିଟିକୁ ପଜିଟିଭିଟିରେ ପରିବର୍ତ୍ତନ କରିଦେବ। ଆପଣ ଯାହା ଭାବୁଛନ୍ତି ସେ କଥା ସତ ହେଇପାରେ। ସାମ୍ନାବାଲା ମଣିଷ ଯେତେବେଳେ ଆପଣଙ୍କଠୁ ଛାଡ଼ିକିରି ଚାଲିଯିବାର ପ୍ରୟାସ କରୁଛି, ସେତେବେଳେ ଈଶ୍ୱରଙ୍କ କୃପାରୁ ଆପଣ ଆଜି ଦିନରେ ବହୁତ ଭଲ ଫଳ କରିବେ, ଫଳ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି ସହିତ ମାନସିକ ଶାନ୍ତି ପ୍ରଦାନ କରିବ ଏବଂ ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ ଏବଂ ଟେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆର୍ଥିକ ଅଭିବୃଦ୍ଧି ସହିତ ମାନସିକ ଅଶାନ୍ତିରୁ ଦୂରକରଣର ଆଜି ଦିନଟି ମଧ୍ୟ ରହିଛନ୍ତି, କିନ୍ତୁ ଅଯଥାରେ ଅର୍ଥ ବ୍ୟୟ ହୋଇପାରେ। ଅଯଥାରେ ଆପଣଙ୍କୁ କେହି କିଛି ଏକ କଥାକୁ ନେଇକରି ସନ୍ଦେହ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ମାନସିକ ଅବସାଦର ମୁକ୍ତିର କାରଣ ହେଉଥିଲା ବେଳେ କେହି ଆପଣଙ୍କୁ ଖରାପ ବାଟକୁ ନେଇକରି ଯିବାର ପ୍ରୟାସ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କରି ଦେଖିବାର ନିଶା ଆଣୁଥିଲା ବେଳେ କିଛି କେହି ଆପଣଙ୍କୁ ମିସଗାଇଡ଼େଡ଼ କରିପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ ଏବଂ ନାଇନ୍ ଅଫ୍ କପ୍ସ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ, ଶୁଭଦାୟକ, ସମୃଦ୍ଧିଦାୟକ ହେଉଥିଲା ବେଳେ ଆର୍ଥିକ ଅଭିବୃଦ୍ଧିର କାରଣ ହେବ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଜିର ଦିନ କିଛି ଏକ ନୂଆ କରି ଦେଖେଇବାର ଏକ ସୁନ୍ଦର ପ୍ରୟାସଟିଏ ଈଶ୍ୱରଙ୍କ କୃପାରୁ ମିଳିବ। କର୍ମ ଜୀବନରେ ସଫଳତା ମିଳିବ। ଆପଣଙ୍କ ପାଇଁ ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତି, ଆର୍ଥିକ ଅଭିବୃଦ୍ଧି ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମଯୋଗୀ ରହିବ। କର୍ମଜୀବନ ବହୁତ ସୁନ୍ଦର ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ ଏବଂ ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ସିଂହ ରାଶିର ବ୍ୟକ୍ତିମାନେ ପ୍ରତିଟି କାର୍ଯ୍ୟକୁ ଆନନ୍ଦର ସହିତ, ସମୃଦ୍ଧିର ସହିତ ଆପଣ କରିବେ। ଆର୍ଥିକ ଅଭିବୃଦ୍ଧି ଆପଣଙ୍କର ନିଶ୍ଚିତ ଭାବରେ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଖବର, କିଛି ଶୁଭ ଖବର ଆଣିଦେବ। ସମ୍ପର୍କମାନେ ଆପଣଙ୍କ ପାଇଁ ବେଶ ଭଲ ରହିବେ। ଆଜି ବନ୍ଧୁତ୍ୱ ପ୍ରାପ୍ତି ହେବ। କିଛି ନୂଆ ମଣିଷମାନଙ୍କ ସହିତ ସମ୍ପର୍କ ଆପଣଙ୍କର ବଢ଼ିବ। ମାନସିକ ଅବସାଦରୁ ଆପଣ ମୁକ୍ତି ପାଇବେ। ଆର୍ଥିକ ଅଭିବୃଦ୍ଧି ସହିତ ଆପଣଙ୍କ ପାଇଁ କିଛି ନା କିଛି ସୁନ୍ଦର ପ୍ରୟାସ ସଫଳ ହେବ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ ଏବଂ ଟୁ ଅଫ୍ ପେଣ୍ଟାକ୍ଲିସ୍। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ପ୍ରାପ୍ତିର କଥା କହୁଛନ୍ତି, କିଛି ନୂଆ ଜୀବନଚର୍ଯ୍ୟାର କଥା କହୁଛନ୍ତି, ନୂଆ ସମୃଦ୍ଧିର କଥା କହୁଛନ୍ତି ଏବଂ ଆଜିର ଦିନ ଆପଣଙ୍କ ପାଇଁ କିଛି ମାନସିକ ଶାନ୍ତିର କଥା କହୁଛନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା, କିଛି କିଛି ନୂଆ ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ପ୍ରତିଟି ଶତ୍ରୁ ମିତ୍ରବତ ଆଚରଣ କରିବେ। ପାରିବାରିକ ଶାନ୍ତି ମିଳିବ। ସୁନ୍ଦରାକାଣ୍ଡର ପାଠ କରନ୍ତୁ। ତୁଳାରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି ସହିତ ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ପ୍ରାପ୍ତିର କଥାକୁ ମଧ୍ୟ କହୁଛନ୍ତି। କିଛି ନୂଆ ମଣିଷଙ୍କ ସହିତ ସାମ୍ନାସାମ୍ନି ହେଇପାରନ୍ତି, ଏକାଠି ହେଇପାରନ୍ତି। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତିର ସାମ୍ନା ବା ପ୍ରୟାସ ଆପଣଙ୍କର ସଫଳ ହେବ। ଅତିଥି ଅଭ୍ୟାଗତିରେ ଭାଗ ନେଇପାରନ୍ତି। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ, କିନ୍ତୁ ଆପଣଙ୍କ ଶବ୍ଦମାନଙ୍କ ଉପରେ ଟିକିଏ କଣ୍ଟ୍ରୋଲ ରଖନ୍ତୁ। ଶବ୍ଦମାନେ ଖସିଯିବାର ସମ୍ଭାବନା ଦେଖାଯାଉଛନ୍ତି। ଶବ୍ଦମାନଙ୍କ ପାଇଁ ଆପଣ ହଇରାଣରେ ପଡ଼ିପାରନ୍ତି। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟାୱାର, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ, କିଛି ଗୋଟେ ନୂଆ କଥା କାମ କରି ଦେଖେଇବାର ଇଚ୍ଛା ଆପଣଙ୍କ ଭିତରେ ବଳବତ୍ତର ହେଉଥିଲା ବେଳେ କିଛି ଗୋଟେ ନୂଆ କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ପାଦିତ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତି ଦେବ, ମାନସିକ ଅବସାଦରୁ ମୁକ୍ତି ଦେବ, ଆର୍ଥିକ ଅଭିବୃଦ୍ଧି କରାଇବ, କର୍ମ ଜୀବନକୁ ଚଳଚଞ୍ଚଳ କରାଇବ ଏବଂ କିଛି ଗୋଟେ ନୂଆ ସମ୍ପର୍କଟି ଯୋଡ଼ିଦେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ଏବଂ ମନୋବଳକୁ ବୃଦ୍ଧି କରିବ। ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ଧନୁରାଶିର କଥା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ମ୍ୟାଜିସିଆନ୍ ଏବଂ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆର୍ଥିକ ଅଭିବୃଦ୍ଧି ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛନ୍ତି। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଜି କାହା ସହିତ ସମ୍ପର୍କଟିଏ ଘନିଷ୍ଠ ହେବ, ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ନୂଆ କରି ଦେଖିବାର ନିଶାକୁ ପ୍ରବଳ କରିବ। ମାନସିକ ଶାନ୍ତି ସହିତ ମାନସିକ ଅବସାଦରୁ ମୁକ୍ତି, ଆର୍ଥିକ ଅଭିବୃଦ୍ଧି ଏବଂ କିଛି ନୂଆ ଯୋଜନା ସଫଳ ହେବାର କଥାକୁ ମଧ୍ୟ କୁହାଯାଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନିଶ୍ଚିତ ଭାବରେ ସେଭେନ୍ ଅଫ୍ ୱାନ୍ସ ଏବଂ ଫାଇଭ୍ ଅଫ୍ କପ୍ସ। ଅନ୍ୟମାନଙ୍କ ସହିତ ମିଶିକିରି ଚଳିବା, ଅନ୍ୟମାନଙ୍କ ସହିତ ମିଶିକିରି କିଛି ଗୋଟେ ନୂଆ କଥାର ପ୍ଲାନିଂ କରିବା, କିଛି ମଣିଷ, ନୂଆ ମଣିଷ ଘରକୁ ଆସିବା, ସେମାନଙ୍କ ସହିତ ସମ୍ପର୍କ ବଢ଼ିବା ଏବଂ ଆଜି ଦିନରେ ଶତ୍ରୁମାନେ ଆପଣା ଛାଇଁ ବଶୀଭୂତ ହେବେ, ଶତ୍ରୁମାନେ ଆପଣା ଛାଇଁ ଆପଣଙ୍କ ବୋଲ ମାନିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ କରାଇବ, ମାନସିକ ଅଭିବୃଦ୍ଧି କରାଇବ, ଆର୍ଥିକ ଦିଗକୁ ମଜବୁତ କରାଇବ ଏବଂ କିଛି ନୂଆ କରି ଦେଖାଇବାକୁ ଆପଣଙ୍କ ଭିତରେ ଶାନ୍ତି ଆସିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ବଢ଼ିଆ ଚାରିର କମ୍ବିନେସନ୍। କେହି ଆପଣଙ୍କୁ କିଛି ପ୍ରଦାନ କରିବେ, ଯେଉଁ ପ୍ରଦାନର ଫଳ ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ପାଇବେ। ଆଜିର ଦିନରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମକ୍ଳାନ୍ତ ସମୟରୁ ବାହାର କରି, ସମୟ ବାହାର କରି ଆପଣଙ୍କୁ ଆଜି ଆଗକୁ ବଢ଼ିବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଶତ୍ରୁମାନଙ୍କୁ ବଶୀଭୂତ କରିପାରନ୍ତି, ପାରିବାରିକ ଜୀବନରେ ଶାନ୍ତି ଆସିବ ଏବଂ ବନ୍ଧୁତ୍ୱ ପ୍ରାପ୍ତିର କିଛି ସୁଯୋଗ ଆସିବ। ଆଜି ଦିନଟି ଭଲ ଆପଣଙ୍କ ପାଇଁ। କ୍ଲିଂ ବୀଜ ମନ୍ତ୍ର ଜପ କରିବ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆସ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ କର୍ମ ବ୍ୟସ୍ତତା, କର୍ମ ଜଞ୍ଜାଳରେ ଏକ ଅପରିସୀମ ବିଭବ ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ସମୃଦ୍ଧ କରୁଥିଲା ବେଳେ ମାନସିକ ଶାନ୍ତି ପ୍ରଦାନ କରିବ, ମାନସିକ ଶାନ୍ତିକୁ ସମୃଦ୍ଧ କରିବ। ଆଜିର ଦିନ ଆପଣଙ୍କ ପାଇଁ ଅର୍ଥ ଚିନ୍ତାକୁ ମୁକ୍ତି ଦେବ, ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ଜୀବନଚର୍ଯ୍ୟାରେ ଆନନ୍ଦ, କର୍ମ ଜୀବନରେ ସଫଳତା, ଆର୍ଥିକ ଅଭିବୃଦ୍ଧି, ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜି ବିଶେଷ ଉପରେ ଗୋଟେ ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କୁ ଫ୍ରିଜ୍ ଆପଣଙ୍କୁ ଦକ୍ଷିଣ ପୂର୍ବ କୋଣରେ ରଖିବାକୁ ପଡ଼ୁଛି କିମ୍ବା କୌଣସି ଏମିତି ଗୋଟେ ଜାଗା ରଖିଛନ୍ତି ଯେଉଁଠୁ ଆପଣ ହଟେଇ ପାରିବେନି, ଭଡ଼ା ଘରେ ଅଛନ୍ତି, ଫ୍ରିଜ୍ ବି ବେଳେବେଳେ ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେଇଥାଏ, ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ ବେଶୀ ଖରାପ ଆଣିଥାଏ। ତ କ'ଣ କରନ୍ତୁ ନା, ଫ୍ରିଜ୍ ତଳେ ଗୋଟିଏ ତମ୍ବା ପାତ୍ର ବା ତମ୍ବା ପାତିଆଟିଏ, ଫ୍ରିଜ୍ର ସାଇଜ୍ର ଗୋଲେଇର ତମ୍ବା ପାତିଆଟିଏ ରଖିଦିଅନ୍ତୁ, ତା ଉପରେ ଫ୍ରିଜ୍କୁ ରଖନ୍ତୁ। ଅନେକ ପରିମାଣରେ ଫ୍ରିଜ୍ର ପ୍ରଭାବ, ଖରାପ ପ୍ରଭାବ କଟିଯିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ କରି ଆପଣ ଦେଖା ଆପଣମାନଙ୍କ ସହିତ ବିଦା ଦିଅନ୍ତୁ। ରହୁଛି, ନମସ୍କାର।